ସମ୍ମାନଜନକ କ୍ୟୁଏସ୍ ଏସିଆ ୟୁନିଭର୍ସିଟି 2021 ରାଙ୍କିଙ୍ଗ୍ରେ ନିଜ ସ୍ଥିତି ସୁଦୃଢ଼ କରିଛି ଶିକ୍ଷା ଅନୁସନ୍ଧାନ ଡିମ୍ଡ ଟୁ ବି ୟୁନିଭର୍ସିଟି। ଆଜି ପ୍ରକାଶିତ ରାଙ୍କିଙ୍ଗ୍ରେ ସୋଆ ଉପରକୁ ଉଠିଛି। ଗତବର୍ଷ ଏହି ରାଙ୍କିଙ୍ଗ୍ରେ ସୋଆ 401ରୁ 450 କାଟାଗୋରୀରେ ସ୍ଥାନ ପାଇଥିବା ବେଳେ ଚଳିତ ବର୍ଷ 351ରୁ 400 ବ୍ରାକେଟ୍ରେ ସ୍ଥାନ ପାଇଛି। ୟୁନାଇଟେଡ୍ କିଙ୍ଗଡମ୍ର କ୍ୱାକ୍ୱାରେଲି ସାଇମଣ୍ଡସ୍ ଏସିଆନ୍ ୟୁନିଭର୍ସିଟି ରାଙ୍କିଙ୍ଗ ପ୍ରତିବର୍ଷ ପ୍ରକାଶିତ ହୋଇଥାଏ। ଏସିଆର 650ଟି ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟକୁ ନେଇ ରାଙ୍କିଙ୍ଗ କରାଯାଇଥିଲା। ଶୈକ୍ଷିକ ପ୍ରତିଷ୍ଠା, ନିଯୁକ୍ତିଦାତାଙ୍କ ପ୍ରତିଷ୍ଠା, ଫାକଲ୍ଟି ଓ ଛାତ୍ରଛାତ୍ରୀଙ୍କ ଅନୁପାତ, ଆନ୍ତର୍ଜାତିକ ଗବେଷଣା ନେଟୱାର୍କ, ପିଏଚ୍ଡି ଲାଭ କରିଥିବା ଫାକଲ୍ଟି, ସେମାନଙ୍କ ଦ୍ୱାରା ସନ୍ଦର୍ଭ, ଆନ୍ତର୍ଜାତିକ ଫାକଲ୍ଟି ଓ ଆନ୍ତର୍ଜାତିକ ଛାତ୍ରଛାତ୍ରୀ ଇତ୍ୟାଦି ମାପଦଣ୍ଡକୁ ନେଇ ଏହି ରାଙ୍କିଙ୍ଗ କରାଯାଇଥାଏ। ନ୍ୟାସନାଲ୍ ଇନଷ୍ଟିଚ୍ୟୁସନାଲ ରାଙ୍କିଙ୍ଗ ଫ୍ରେମୱାର୍କ ବା ଏନ୍ଆଇଆର୍ଏଫ୍ର ବିଶ୍ୱବିଦ୍ୟାଳୟ ତାଲିକାରେ ଚଳିତ ବର୍ଷ ସୋଆ ଦେଶରେ 20ତମ ସ୍ଥାନ ହାସଲ କରିଥିବା ବେଳେ ଏହାର Faculty of Medicine, Institute of Medical Sciences and SUM Hospital 23ତମ ସ୍ଥାନ ଓ Faculty of Engineering and Technology, Institute of Technical Education and Research 34ତମ ସ୍ଥାନ ହାସଲ କରିଛି। ସେହିପରି ପ୍ରଥମ ଥର ପାଇଁ ଏହି ରାଙ୍କିଙ୍ଗ୍ରେ ସାମିଲ ହୋଇଥିବା ସୋଆର Faculty of Dental Sciences, Institute of Dental Sciences ଦେଶରେ 12ତମ ସ୍ଥାନ ହାସଲ କରିଛି।